ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଗୁଣପୁର ନିର୍ବାଚନ ମଣ୍ଡଳୀରେ ତିନି ଗମାଙ୍ଗ ପରିବାର,ଦାଦା ପୁତୁରା, ଅଜା ନାତିଆ, ମାମୁଁ ଭଣଜାଙ୍କ ମଧ୍ୟରେ ହେବ କଡା ଟକ୍କର। ଗୁଣପୁର ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳର ଟିକଟ ଘୋଷଣା ପରେ ଏବେ ରାଜନୀତି ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ଏଠାରେ ଏବେ ଦାଦା ପୁତୁରା, ଅଜା ନାତିଆ, ମାମୁଁ ଭଣଜାଙ୍କ ମଧ୍ୟରେ ହେବ କଡା ଟକ୍କର। ବିଜେଡି ତରଫରୁ ପୁଣି ଥରେ ରଘୁନାଥ ଗମାଙ୍ଗଙ୍କୁ ଦ୍ୱିତୀୟ ଥର ଟିକଟ ଦେଇଛି। ସେହିପରି ପୂର୍ବତନ ବିଧାୟକ ତ୍ରିନାଥ ଗମାଙ୍ଗ ଗତ 18 ତାରିଖରେ ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପରେ ବିଜେପିରୁ ତ୍ରିନାଥ ଗମାଙ୍ଗଙ୍କୁ ଟିକଟ ପ୍ରଦାନ କରାଯାଇଛି। ଆଉ କଂଗ୍ରେସର ମଧ୍ୟ ସେ ଗମାଙ୍ଗ ପରିବାରର ଯୁବ ପ୍ରାର୍ଥୀ ସତ୍ୟଜିତ ଗମାଙ୍ଗଙ୍କୁ ଭରସା କରି ଟିକଟ ପ୍ରଦାନ କରିଛି। ତେବେ ଏହି ତିନି ଜଣ ସେ ଗମାଙ୍ଗ ପରିବାରର ବଂଶଜ। ତେବେ ରଘୁନାଥ ଗମାଙ୍ଗ ହେଉଛନ୍ତି ତ୍ରିନାଥ ଗମାଙ୍ଗଙ୍କ ଦାଦା, ଆଉ ସତ୍ୟଜିତ ଗମାଙ୍ଗ ହେଉଛନ୍ତି ରଘୁନାଥଙ୍କ ନାତିଆ। ସେହିଭଳି ତ୍ରିନାଥ ଗମାଙ୍ଗ ହେଉଛନ୍ତି ସତ୍ୟଜିତଙ୍କ ମାମୁଁ। ଏଠାରେ ଦାଦା ପୁତୁରା, ଅଜା ନାତିଆ, ମାମୁଁ ଭଣଜାଙ୍କ ମଧ୍ୟରେ ହେବ କଡା ଟକ୍କର। ତେବେ ଗୁଣପୁର ନିର୍ବାଚନ ମଣ୍ଡଳୀରେ ସଦାସର୍ବଦା ଗମାଙ୍ଗ ପରିବାରଙ୍କ ଦବଦବା ବଜାୟ ରହିଛି। ଏଠାରେ ଚଳିତ ନିର୍ବାଚନରେ ମଧ୍ୟ ଦାଦା ପୁତୁରା, ମାମୁଁ ଭଣଜା ଏବଂ ଅଜା ନାତିଆଙ୍କ ମଧ୍ୟରେ ଘମାଘୋଟ ହେବ ଲଢ଼େଇ। ଏ ସମ୍ପର୍କରେ ଆଜି ଗୁଣପୁର ବିଧାୟକ କହିଛନ୍ତି, ବିଭିନ୍ନ ଦଳରୁ ଆମେ ଲଢ଼ୁଛୁ, କିନ୍ତୁ ଗୁଣପୁର ରାଜନୀତି ସବୁବେଳେ ସରଗରମ ହେଉଛି। ଆମ ପରିବାର ଲୋକେ ସବୁବେଳେ ଏକ ହୋଇ ରହିବୁ। ତେବେ ଆଗକୁ ଭୋଟର କାହା ସପକ୍ଷରେ ଯାଉଛନ୍ତି ତାକୁ ଏବେ ଅପେକ୍ଷା ରହିଛି। ଏନେଇ ଅଧିକ ଆଲୋଚନା କରାଯାଇଥିଲା ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କ ସହିତ। ଆଜି ସେ ଖିଲାମୁଡ଼ା ଠାକୁରାଣୀଙ୍କୁ ଦର୍ଶନ କରିଛନ୍ତି। ପଦ୍ମପୁର ଆସି ଅଧିକ ବିଧାୟକଙ୍କ ସହ ଆଲୋଚନା କରୁଛନ୍ତି ନିଜେ ରବୀନ୍ଦ୍ରନାଥ ମହାପାତ୍ର।
ରାୟଗଡ଼ା ୟୁଟ୍ୟୁବ୍ ପ୍ରତିଦିନ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ପଦ୍ମପୁର ବ୍ଲକ ଗସ୍ତ କରିଛନ୍ତି।
ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ଗସ୍ତ କରି ସେ ପ୍ରଥମେ ଖିଲାମୁଡ଼ା ଠାକୁରାଣୀଙ୍କୁ ଦର୍ଶନ କରିଛନ୍ତି। ଏହି ସମୟରେ ତାଙ୍କର କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ମାଆଙ୍କୁ ଦେଖିଲା ପରେ କ'ଣ କହୁଛନ୍ତି ସାର୍? ଆଜି ମାଆଙ୍କୁ ଦର୍ଶନ କରୁଛନ୍ତି, ଆଶୀର୍ବାଦ ଭିକ୍ଷା ମଧ୍ୟ କରୁଛନ୍ତି, କ'ଣ କହିବେ ସାର୍?
ମାଆଙ୍କର ଆଶୀର୍ବାଦ ତ ନେବା ପାଇଁ ଆସିଛି ମୁଁ। ଆଉ ସବୁବେଳେ ଆମେ ଯେତେବେଳେ ବି ଶୁଭ କାମରେ ଯାଉ, ସେତେବେଳେ ଆମେ ଆଶୀର୍ବାଦ ମାଆଙ୍କର ନେଇକି ଯାଉ। ଆପଣମାନେ ଜାଣିଛନ୍ତି, ନିର୍ବାଚନ ତ ପାଖେଇ ଆସିଲାଣି। ନିର୍ବାଚନରେ କିଭଳି ଭାବରେ ବିଜୟ ଲାଭ କରିବୁ, ସେ ଆଶିଷ ମାଗିବା ପାଇଁ ଆମେ ବର୍ତ୍ତମାନ ଖିଲାମୁଣ୍ଡା ମାଆଙ୍କ ପାଖକୁ ଆସିଛୁ।
ବିଶ୍ୱାସ ଅଛି ମାଆଙ୍କୁ ଦର୍ଶନ କରିବା ଏବଂ ମାଆଙ୍କ ପାଖରେ ଗୁହାରି କରିବା ଏକ ନିର୍ବାଚନ ଆଗକୁ ମଧ୍ୟ ରହିଛି, ବିଶ୍ୱାସ ଅଛି ମାଆଙ୍କର ଦର୍ଶନ କଲେ ମଧ୍ୟ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
ନିଶ୍ଚୟ ନିଶ୍ଚୟ, ସବୁବେଳେ ଖିଲାମୁଣ୍ଡା ମାଆଙ୍କର ଗୋଟେ ବିଶ୍ୱାସ ଅଛି। ସେମାନଙ୍କର ଯେଉଁ ଯିଏ ବି ହେଉନା କାହିଁକି, ଆମେ ରାଜନୈତିକ ଦଳ, ଆମେ ତ ଆସିବୁ, ଅନ୍ୟାନ୍ୟ ଲୋକମାନେ ମଧ୍ୟ ଯେତେବେଳେ ମାଆଙ୍କର ଆଶିଷ ଲାଭ କରିବା ପାଇଁ ଆସନ୍ତି, ମାଆଙ୍କ ପାଖରେ ତାଙ୍କର ଗୁହାର ଜଣାନ୍ତି, ସେତେବେଳେ ମାଆ ନିଶ୍ଚୟ ଭାବରେ ସେମାନଙ୍କୁ ତାଙ୍କ କାର୍ଯ୍ୟ ସଫଳ ହେବା ପାଇଁ ଦିଅନ୍ତି।
ଆଉ ଗୋଟେ କଥା ସାର୍, ଆପଣଙ୍କୁ ଦ୍ୱିତୀୟ ବାର ମଧ୍ୟ ବିଜେଡ଼ି ଭରସା କରୁଛି, କ'ଣ ବୋଲି ଲୋକଙ୍କ ପାଖକୁ ଯିବେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ରଖିଛନ୍ତି?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ବା କୃତଜ୍ଞତା ଜ୍ଞାପନ କରୁଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର କାର୍ଯ୍ୟକ୍ରମ ଯାହା ସବୁ ଚାଲିଛି, ତାକୁ ପାଥେୟ କରିକି ଆମେ ଯିବୁ, ଲୋକଙ୍କ ପାଖକୁ ଯିବୁ। ଲୋକଙ୍କ ସହିତ ଆମେ ଅଛୁ, ଆଗରୁ ଥିଲୁ, ଏବେ ବି ବର୍ତ୍ତମାନ ବି ଅଛୁ। ଲୋକଙ୍କ ସୁଖ ଦୁଃଖରେ ସାଥୀ ହେଇକି ଅଛୁ। ଲୋକଙ୍କର ଭଲ ମନ୍ଦରେ ଯେତିକି ସାହାଯ୍ୟ କରିବା କଥା ସେତିକି ଆମେ କରୁଛୁ। ଆମ ଅଞ୍ଚଳରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ କି ଗମନାଗମନ କ୍ଷେତ୍ରରେ କୁହନ୍ତୁ କି ନହେଲେ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ଆମର ଡେଭଲପମେଣ୍ଟ ହେଇଛି। ତେଣୁକରି ଆମେ ସେ ଯେଉଁ ଜିନିଷ ସବୁ କରିଛନ୍ତି, ତା ଜନହିତକର କଲ୍ୟାଣ କାର୍ଯ୍ୟକ୍ରମ ଯେଉଁ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି, ସେସବୁ ଧରିକିରି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଲୋକେ ନିଷ୍ପତ୍ତି ନେଇଯାଇଛନ୍ତି, ସେମାନେ ବିଜେଡ଼ି ହିଁ ଦଳ ହିଁ ଜଣେ ଏକମାତ୍ର ଦଳ, ସିଏ ସୁଶାସନ ଦେଇପାରିବ, ଲୋକଙ୍କର ଭଲ ମନ୍ଦ ବୁଝିପାରିବ। ତେଣୁ ବିଜୟ ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଆମେ ସେ ଆଶାରେ, ସେ ଭରସାରେ, ସେ ଆସ୍ଥା ରଖି ଆମେ ଲୋକଙ୍କ ପାଖରେ ନିଶ୍ଚୟ ଭାବରେ ଆମେ ପହଞ୍ଚିବୁ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଧାୟକ ମଧ୍ୟ ନିଜେ କହୁଥିଲେ ବିଭିନ୍ନ ପ୍ରକାର ଜନହିତକାର ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଆଗାମୀ ଦିନରେ ମଧ୍ୟ ଗାଁ ଗୁଡ଼ିକର ବିଭିନ୍ନ କାର୍ଯ୍ୟକ୍ରମ, ଉନ୍ନୟନମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଅନୁଷ୍ଠିତ ହେବ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଆଉ ଗୋଟେ କଥା ସାର୍, ଗମାଙ୍ଗ ପରିବାର କହିଲେ ତିନି ଗମାଙ୍ଗ ପରିବାରକୁ ମଧ୍ୟ ଟିକଟ ମିଳିଛି। ବର୍ତ୍ତମାନ ଦାଦା ପୁତୁରା ଏବଂ ନାତିଙ୍କ ସହିତ ମଧ୍ୟ କଡ଼ା ଟକ୍କର ହେବ ବୋଲି ମଧ୍ୟ ସୂଚନା ମିଳୁଛି।
ଦେଖନ୍ତୁ, ରାଜନୈତିକ କ୍ଷେତ୍ରରେ ବିଭିନ୍ନ ଦଳରେ ବିଭିନ୍ନ ବ୍ୟକ୍ତି ରହନ୍ତି। ସେମିତି ଗମାଙ୍ଗ ପରିବାର ଯେଉଁ କହିଲେ, ଗମାଙ୍ଗ ପରିବାର ଭିତରେ ତ୍ରିମୁଖୀ ଲଢ଼େଇ ହେବ, ଏଇଟା ସ୍ୱାଭାବିକ କଥା। ସବୁବେଳେ ବି ଗମାଙ୍ଗ ପରିବାର ଭିତରେ ହିଁ ଲଢ଼େଇ ହୁଏ। ଆଉ ଆମର ଯିଏ ସବୁ ଟିକଟ ପାଇଛନ୍ତି, ଯେଉଁମାନେ ଅନ୍ୟାନ୍ୟ ଦଳରେ ପାଇଛନ୍ତି, ଜଣେ ପୁତୁରା ହେବେ, ଜଣେ ନାତିଆ ହେବେ। ଆଉ ସେଇଟା ଦଳ ଭିତରେ କଥା। ଦଳ ଯାହା ତା'ର ମ୍ୟାନିଫେଷ୍ଟୋ ଥିବ, ଯାହା ସବୁ ଲୋକଙ୍କର ଇଏ ସବୁ ଥିବ, ସେସବୁ ଧରିକିରି ଆମେ ନିର୍ବାଚନ ରଣକ୍ଷେତ୍ରରେ ବାହାରିବୁ। ଆଉ ଦଳ ସହିତ, ଦଳ ନିର୍ବାଚନ ସହିତ ଆମର ଘରୋଇ ସମ୍ପର୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆମେ ନିର୍ବାଚନ ସରିଲା ପରେ ଆମେ ସମସ୍ତେ ଏକତ୍ରିତ ଏକ ଗୋଟେ ପରିବାର ଭଳିଆ ଆମେ ରହିବୁ। ଆଉ ସେ ଦଳ ମାନେ ନିର୍ବାଚନ ସମୟରେ ଆମେ ବିଭିନ୍ନ ଦଳରେ ରହିଛୁ ଯେହେତୁ, ତ ବିଭିନ୍ନ ଦଳ ଯାହା ନିଷ୍ପତ୍ତି ନେବ ସେ ଉପରେ କାମ କରିବୁ। କିନ୍ତୁ ନିର୍ବାଚନ ସରିଲେ ଆମେ ସମସ୍ତେ ଏକ ପରିବାର ହିସାବରେ ସବୁବେଳେ ରହିଛୁ, ରହିବୁ ମଧ୍ୟ।
ତ୍ରିନାଥ ଗମାଙ୍ଗ କ'ଣ ଲାଗିବ?
ତ୍ରିନାଥ ଗମାଙ୍ଗ ଆମର ପୁତୁରା ହେବେ, ସତ୍ୟଜିତ ଗମାଙ୍ଗ ଆମର ନାତିଆ ହେବେ।
ସତ୍ୟ
ନାତିଆ, ପୁତୁରା, ଅଜା ଏ ତିନି ଭିତରେ ଲଢ଼େଇ ହେବ। ଦେଖାଯାଉ କ'ଣ ହେଇପାରୁଛି। ସେ ଲଢ଼େଇ ଭିତରେ କାହାର ବିଜୟ ହେବ। ବିଜୟ ତ ସୁନିଶ୍ଚିତ ଆମର ହେବ। ବିଜୁ ଜନତା ଦଳର ବିଜୟ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ ହେବ, ଜନସାଧାରଣଙ୍କର ବିଜୟ ହେବ। ଗରିବ ଜନସାଧାରଣ, ଆଦିବାସୀ, ହରିଜନ, ଖଟିକିଆ, ମୂଲିଆ, ସମସ୍ତ ଯେତେ ସବୁ ସାଧାରଣ ବର୍ଗର ସମସ୍ତେ ଅଛନ୍ତି, ସମସ୍ତଙ୍କର ବିଜୟ ସୁନିଶ୍ଚିତ ହେବ। ଯେ ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଭୋଟ ଦେବେ। ବିଜୁ ଜନତା ନିଷ୍ପତ୍ତି ଆଗରୁ ନେଇଯାଇଛନ୍ତି, ତେଣୁକରି ବିଜୟ ସୁନିଶ୍ଚିତ। ଗୁଣପୁର ନିର୍ବାଚନ ମଣ୍ଡଳୀରେ ବିଜୟ ଧାରା ଆମେ ନିଶ୍ଚୟ ଆଗକୁ ନେବୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ସବୁବେଳେ ଚେଷ୍ଟା କରିଛୁ, ସବୁବେଳେ ତାଙ୍କର ଆଶ୍ରିତ ଅଛୁ, ସବୁବେଳେ ଆମେ ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିଛୁ। ସମସ୍ତ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥାଭାଜନ ରହିଛୁ, ରହି ଆସିବୁ ଆଉ ଦେଖେଇଦେବୁ ଆମେ ନିର୍ବାଚନରେ କିଭଳି ଭାବରେ ବିଜୟ ଲାଭ କରିବୁ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଦ୍ୱିତୀୟ ଥର ସେ ଗୁଣପୁର ନିର୍ବାଚନ ମଣ୍ଡଳୀ ପାଇଁ ଲଢ଼ିବାକୁ ଯାଉଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ବିଜୟ ସୁନିଶ୍ଚିତ। ତେବେ 24 ନିର୍ବାଚନରେ କାହା ସପକ୍ଷରେ ଗୁଣପୁର ନିର୍ବାଚନ ମଣ୍ଡଳୀ ଭୋଟର ଜନାର୍ଦ୍ଦନ ଭୋଟ ଦେଉଛନ୍ତି, ତାକୁ ଏବେ ଦେଖିବାକୁ ବାକି ରହିଲା।